ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆସିଲା 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ସରକାରଙ୍କ ତରଫରୁ ଯାହା ବି ଘୋଷଣା ହୋଇଛି ସେଇ ଖବର ମଧ୍ୟ ଆସିଛି। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜଣେଇବି, କାହିଁକିନା ଲାଷ୍ଟରେ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ପେନ୍ସନ୍ ଭୋଗୀ ଏବଂ ଆୟୁଷ୍ମାନ ଯୋଜନା ଆଜି ସବୁ କିଛି ବଡ଼ ଖବର ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ପ୍ରତିଦିନ ପ୍ରତ୍ୟେକ ଟାଇମ୍ରେ ଯଦି ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ହିଁ ଏଇ ଅପଡ଼େଟ୍ ଗୁଡ଼ା ଡେଲି ହିଁ ଆଣିବି ଆଉ ପ୍ରତ୍ୟେକ ଟାଇମ୍ରେ ଆଣିବି। ତେଣୁ ସମସ୍ତେ ଏଇ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ BSPL ଏବଂ BMC ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ମାର୍ଟ ସିଟି ତିଆରି କରିଥିବା ଜନପଥରେ ପାର୍କିଂ ପାଇଁ BMC tender ଡାକିଛି। ଶିଶୁ ଭବନ ଛକରୁ କାଳୀ ମନ୍ଦିର ଯାଏଁ ଖାଲି ଥିବା ସ୍ଥାନରେ ଅଫ୍ ଏବଂ ଅନଷ୍ଟ୍ରିଟ୍ ପାର୍କିଂ ଟେଣ୍ଡର ଦେଇ ରାଜସ୍ୱ ଆଦାୟ ଯୋଜନା ହୋଇଛି। ତେବେ ଏହି ଜନପଥ ସହ ସହରର 27ଟି ଭିନ୍ନ ଭିନ୍ନ ଜାଗାରେ ପାର୍କିଂ ଟେଣ୍ଡର ଦେଇ BMC ବର୍ଷକୁ 2,87,49,235 ଟଙ୍କା ରାଜସ୍ୱ ଆଦାୟ ଲକ୍ଷ୍ୟ ରଖିଛି। ଏଥିରେ 10ରୁ ଉର୍ଦ୍ଧ୍ୱ ନୂଆ ଜାଗା ରହିଛି। ଯଦି ଦେଖିବା, ସେଇ ନୂଆ ଜାଗା ହେଉଛି ଆପୋଲୋ ହସ୍ପିଟାଲ ସାମ୍ନା ଏବଂ ମଣିପାଲ ହସ୍ପିଟାଲ ସାମ୍ନା ଏବଂ କର କ୍ଲିନିକ୍ ସାମ୍ନା ଏବଂ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ବମିଖାଲ ROB ତଳେ ମଧ୍ୟ ତାର କିଛି ଜାଗା ରହିଛି ଏବଂ ତା ସହିତ ଉତ୍କଳ ହସ୍ପିଟାଲ ରହିଛି, ତାପରେ ସ୍ୟାଣ୍ଡିଂ ଟାୱାର ପ୍ରଭୃତି ଏସବୁ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହି ଟେଣ୍ଡରକୁ ନେଇପାରିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଶିଳ୍ପପତି ଗୌତମ ଆଦାନୀ ଯାହାକି ସିମେଣ୍ଟ ବ୍ୟବସାୟ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଏକ ନୂଆ କାରଖାନା ସ୍ଥାପନ କରିବାକୁ ଯାଉଛନ୍ତି। ସେହି କାରଖାନା ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ଏହା ହେବ କମ୍ପାନୀର ପ୍ରଥମ ନୂଆ ସିମେଣ୍ଟ କାରଖାନା। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ନୂଆ ନିଯୁକ୍ତି ଆସିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ରାଜ୍ୟ ଗୋଷ୍ଠୀ ସଂସଦୀୟ ସଂଘର 67ତମ ସମ୍ମିଳନୀ ଅଷ୍ଟ୍ରେଲିଆରେ ସିଡନୀଠାରେ ଯାହାକି ନଭେମ୍ବର 3 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଯୋଗ ଦେବା ପାଇଁ ଓଡ଼ିଶାର ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ବିଦେଶ ଗସ୍ତରେ ଯାଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତର ଡାଇରେକ୍ଟ ଟୁ ହୋମ୍ ବା DTH ଉଦ୍ୟୋଗର ରାଜସ୍ୱ ହ୍ରାସ ହେବାରେ ଲାଗିଛି। ଏହାର ଏକ ପ୍ରମୁଖ କାରଣ ଭାବରେ ଉଭା ହୋଇଛି OTT platform. ଏହି ପ୍ଲାଟଫର୍ମମାନଙ୍କ ଦ୍ୱାରା ଦିଆଯାଉଥିବା ଡିଜିଟାଲ କଣ୍ଟେଣ୍ଟକୁ ମଧ୍ୟ ଉପଭୋକ୍ତାମାନେ ପ୍ରାଥମିକତା ଦେବାକୁ ଲାଗିଲେଣି, କାରଣ ଡେଲଏଟ୍ ଇଣ୍ଡିଆର ସହଯୋଗୀ ଚନ୍ଦ୍ରଶେଖର ମନ୍ଥା କହିଛନ୍ତି, ଚାରି ପ୍ରମୁଖ ଡିଜିଟାଲ ଅପରେଟର ମିଳିତ ରାଜସ୍ୱ ଆର୍ଥିକ ବର୍ଷ ଯାହାକି 2022-22ର ଯଦି ଆମେ ତଥ୍ୟ ଦେଖିବା, ତାହେଲେ 12,284 କୋଟି ଟଙ୍କାରୁ ଖସି ବର୍ତ୍ତମାନ ଆର୍ଥିକ ବର୍ଷ 2023ରେ 11,072 କୋଟି ଟଙ୍କା ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଜନଗଣନାକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର। ଦେଶରେ 2025ରେ ହେବ ଜନଗଣନା, 2026 ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ଏହାପରେ ଲୋକସଭା ଆସନ ସୀମା ପୁନଃ ନିର୍ଦ୍ଧାରଣ ହୋଇ ଯାହାକି 2029ରେ ନୂଆ ଆସନ ସହିତ ଦେଶରେ ନିର୍ବାଚନ ହେବ। ଜାତୀୟ ଗଣମାଧ୍ୟମରେ ଜନଗଣନା ନେଇ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଏହା ସହିତ ଲୋକସଭାର ସିଟ୍ ସଂଖ୍ୟା 543ରୁ ବଢ଼ିବା ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣମାନଙ୍କୁ କହିଦେଉଛି, ଦେଶରେ ମହିଳା ସଂରକ୍ଷଣ ବିଲ୍ ପ୍ରଣୟନ ହୋଇଥିବାରୁ 2029 ନିର୍ବାଚନରେ 33% ଆସନ ଯାହାକି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଓଡ଼ିଶାରେ ଲୋକସଭା ସହିତ ଯାହାକି ବିଧାନସଭା ଆସନ ମଧ୍ୟ ବଢ଼ିବାକୁ ନେଇକି ଆଶା ପ୍ରକଟ ଜାହିର ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱର ୟୁନିଟି 4ରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏଇ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବିଧାୟକମାନଙ୍କ ପାଇଁ ନିର୍ମାଣ ଚାଲିଛି। ତେବେ GADP ଯୋଜନା ଅଧୀନରେ ନିର୍ମାଣ ହେଉଛି 300ଟି କ୍ୱାର୍ଟର।
ଏଥିପାଇଁ ଖର୍ଚ୍ଚ ହେବ 510 କୋଟି ଟଙ୍କା। କ୍ୱାର୍ଟରରେ ରହିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ତ ଏଥିରେ ମାନ୍ୟବର ବିଧାୟକ ବିଧାୟିକାମାନେ ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ନୂଆ ସରକାର ଆସିବା ପରେ ବଦଳୁଛି ଯୋଜନାର ନାମ ଏବଂ ରଙ୍ଗ। ଠିକ୍ ଢଙ୍ଗରେ ବଦଳି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲର କଳେବର। ଯେଉଁ 90 କଳେବର ହୋଇଥିଲା, ତ ସେଇ କଳେବର ବର୍ତ୍ତମାନ ପାଇଁ ଉଡ଼ିଯାଇଛି। ଆପଣମାନଙ୍କୁ କହିଦେଉଛି, ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଖବର। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ପୋର୍ଟାଲରୁ ଗାୟବ ହୋଇଯାଇଛି ସମ୍ପତ୍ତି ତାଲିକା ବ୍ୟବସ୍ଥା। ଏହାକୁ ନେଇକି ସବୁ ମହଲରେ ତାଜୁବ ହେଉଛି। ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସଚିବଙ୍କ ବାର୍ଷିକ ସମ୍ପତ୍ତି ତାଲିକା ନେଇ ବର୍ଷୱାରୀ ଯାହାକି ତାଲିକା ପୋର୍ଟାଲରେ ଉପଲବ୍ଧ ହେଉଥିଲା, କିନ୍ତୁ ତାହା ବର୍ତ୍ତମାନ ପାଇଁ ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ଯଦି ଆପଣମାନେ କିଛି ବି ଇନଫର୍ମେଟିଭ୍ ଜାଣିଛନ୍ତି, କିଛି ବି ମତାମତ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ବଡ଼ ଖବର। ରାଜ୍ୟରେ ତୃଣମୂଳ ତଳମୁଣ୍ଡରେ ଅଧିକ ଜଳପ୍ରଭାବ ଯୋଗୁଁ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ମାନ୍ୟବର ମୋହନ ଚରଣ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁ ସରକାର ଯେହେତୁ ଅଛନ୍ତି, ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ 5 ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ବହନ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ବନ୍ଧ ସୁରକ୍ଷା ଏବଂ ଉନ୍ନତିକରଣ କାର୍ଯ୍ୟ ନାଁରେ ଏହି ଯୋଜନାରେ ପୁରାତନ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଡ୍ୟାମ୍ ଗୁଡ଼ିକର ପୁନରୁଦ୍ଧାର ଏବଂ ସୁଦୃଢ଼ୀକରଣ କରାଯିବ ବୋଲି ଯାହା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। କିପରି କରିବେ ରେଜିଷ୍ଟ୍ରେସନ? କାରଣ ଆୟୁଷ୍ମାନ ଯୋଜନା ଆଜିଠାରୁ ଲାଗୁ ହେବାକୁ ଯାଉଛି। ଆଜି ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଆରମ୍ଭ ହେବାକୁ ଯାଉଛି, ଯାହାକି ଏହାର ଶୁଭାରମ୍ଭ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କାର୍ଡ଼ରେ 27,000 ହସ୍ପିଟାଲର ସୁବିଧା ରହିବ। ଏଥିପାଇଁ ଡକୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଆବଶ୍ୟକ ହେବ ବୋଲି ଯାହା ଜଣାପଡ଼ିଛି। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କର କାର୍ଡ଼ ଲିଙ୍କ ହୋଇପାରିଥିବ। ତେବେ ଆପଣମାନଙ୍କୁ କହିଦେଉଛି, ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇପାରିବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଏହି କାର୍ଡ଼ ଇସ୍ୟୁ କରାଯିବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ଼ ରହିବ। ପୁରୁଣା କାର୍ଡ଼ରେ 950 ଏବଂ ନୂଆ କାର୍ଡ଼ରେ 27,000 ହସ୍ପିଟାଲରୁ ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର ହୋଇପାରେ, କାରଣ ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ସରକାରୀ କର୍ମଚାରୀମାନେ ଅବସର ପରେ ପେନ୍ସନ୍ର ସୁବିଧା ପାଇଥାନ୍ତି। ବର୍ତ୍ତମାନ ପାଇଁ ଦୀପାବଳି ଯେହେତୁ ଆସୁଛି, ଦୀପାବଳି ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀମାନଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଯାହାକି 80 ବର୍ଷରୁ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଖବର, କାରଣ ବର୍ତ୍ତମାନ ସେ ଭତ୍ତା ପାଇବେ। ଏହା ସହିତ ଜଡ଼ିତ ସର୍କୁଲାରକୁ ଯଦି ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ଜାରି କରିଛି। ତେବେ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ 80 ବର୍ଷରୁ ଅଧିକ ପେନ୍ସନ୍ ଭୋଗୀମାନେ ସରକାରଙ୍କଠାରୁ ଅତିରିକ୍ତ ପେନ୍ସନ୍ ପାଇବେ ବୋଲି ଯାହା ସୂଚନା ମିଳିଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଘୋଷଣାପୂର୍ଣ୍ଣ ଖବର, କିଛିଟା ଖୁସି ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।